ଏବେ ଦିନେ ହଠାତ୍ ଗୋପାଳକୁ ପୋଲିସ ବାଲେ ବୋହି ନେଇକିରି କୋର୍ଟରେ ପେଶ କଲେ। ଆମେ ଯେତେବେଳେ ଜାଣିଲୁ, ସାଙ୍ଗମାନେ ଗଲୁ, କୋର୍ଟରେ ଇଜାହାର ଚାଲିଛି। ଗୋପାଳକୁ ଜଜ୍ ପଚାରିଲେ ଯେ ଦିଦିକି ତମେ କାଁ ହେଲା ପିଟିଲ ବୋଇଲେ। ଗୋପାଳ ବୋଇଲେ, ଆଜ୍ଞା, ଟାଉନ୍ ବସ୍ରେ ଯାଉଥିଲୁ, ମୁଁ ଟିକେ ଝୁପଉଥିଲି, ଆର୍ ଦିଦିଙ୍କୁ ଯଦି କଣ୍ଡକ୍ଟର ଆସି ପଇସା ମାଗା, ଦିଦି ଗୋଟେ ପର୍ସର ଚେନ୍ ଖୋଲିଲେ, ସେଥିରେ ନାଇଁ ବାହାରିଲା, ସେକେଣ୍ଡ ପର୍ସର ଚେନ୍ ଖୋଲିଲେ, ତାର ଭିତରେ ଫେନ୍ ଆଉ ଗୋଟେ ପର୍ସ ଖୋଲିଲେ, ସେଟା ଚେନ୍ ଖୋଲିଲେ। ତାପରେ କାଣା ହେଲା ବୋଇଲେ ଜଜ୍। ତାପରେ ଆଉ କାଣା ସାର୍, ସେ ପଲେଇଗଲା। କଣ୍ଡକ୍ଟର ବୋଇଲା, ଖୋଲୁ ତ, ମୁଁ ଆସୁଛାଁ ବୋଇଲା। ଫେନ୍ ଆର୍ ଥରେ ଆସିଲା, ଦିଦିକି ନେଇ ଆସିଲା। ତାପରେ କାଣା ହେଲା? ନାଇଁ, ଦିଦି ପ୍ରଥମ ଚେନ୍ ଫେନ୍ ଖୋଲିଲେ, ସେକେଣ୍ଡ ଚେନ୍ ଆଉ ଥରେ ଖୋଲିଲେ, ଥାର୍ଡ଼ ଚେନ୍ ଆଉ ଥରେ ଖୋଲିଲେ। ତାପରେ କାଣା ହେଲା କହବେ ବୋଇଲେ। ସେ ବୋଇଲେ, ସାର୍, କହୁଛାଁ ତ ଏଇଟା। ତାପରେ କାଣା ହେଲା? ନାଇଁ, କଣ୍ଡକ୍ଟର ପୁଣି ପଳାଲା ବୋଇଲା। ଆଉ ଥରେ ଆସିଲା କଣ୍ଡକ୍ଟର। ତାପରେ କାଣା ହେଲା? ନାଇଁ, ତା ଦିଦି ପ୍ରଥମ ଚେନ୍ ଖୋଲିଲେ, ସେକେଣ୍ଡ ଚେନ୍ ଖୋଲିଲେ, ଥାର୍ଡ଼ ଚେନ୍ ଖୋଲିଲେ। ଯେନ୍ତା ବୋଇଲା, ତୁଇ ମାଡ଼ ମୁଡ଼ା ଖାଇବୁ କି କହିବୁ ବୋଇଲେ। ବୋଇଲେ, ସାର୍, ହେଥିର୍ ଲାଗି ରାଗ ହେଇକିରି ପିଟି ପକାଇଲି ସାର୍ ବୋଇଲେ। ଜଜ୍ ବୋଇଲେ, ତୁଇ ନିର୍ଦ୍ଦୋଷରେ ଖଲାସ, ଯା, ଆରାମରେ ଯା ବୋଇଲେ।